ଖାଇବା ଥାଳିରେ ନାହିଁ ପରିବା, ନଗଡ଼ାବାସୀଙ୍କୁ ଭାତ ଆଳୁ ସିଝା ଭରସା। ଅପପୃଷ୍ଟି ପାଇଁ ଚର୍ଚ୍ଚିତ ନଗଡ଼ା ଏବେ ପୁଣି ଚର୍ଚ୍ଚାରେ। ନଗଡ଼ାବାସୀଙ୍କ ଖାଇବା ଥାଳିରୁ ହଜିଛି ପରିବା। ପାହାଡ଼ିଆ ଅଞ୍ଚଳ ନଗଡ଼ାରେ ଲୋକ ଝରଣା ପାଣିର ବ୍ୟବହାର କରି ପୋଡ଼ୁ ଚାଷ କରୁଥିଲେ। ସରକାର ପୋଡ଼ୁ ଚାଷ ଉପରେ ରୋକ ଲଗାଇ ପରିବା ଚାଷ ପାଇଁ ପ୍ରୋତ୍ସାହନ ଦେଇଥିଲେ। ପ୍ରଶିକ୍ଷଣ ନେବା ପରେ ନଗଡ଼ାବାସୀ ପରିବା ଚାଷ କରୁଥିଲେ। ନିଜ ବାଡ଼ିରୁ ପରିବା ନେଇ ପେଟ ପୂରା ଖାଉଥିଲେ। ହେଲେ ନିର୍ବାଚନ ସମୟରୁ ସରକାରୀ ସହାୟତା ବନ୍ଦ ହୋଇଯାଇଛି। ଏହା ସହ ନିଅଣ୍ଟିଆ ବର୍ଷା ପୂର୍ବ ସ୍ଥିତିକୁ ଫେରିବା ପାଇଁ ବାଧ୍ୟ କରୁଛି।
ଏ ବର୍ଷ ଆମ 3 ଏକର ଆମ ଧାନ ଚାଷ ଚାଲିଛି। ବର୍ଷା କହିଲା 3-4 ଦିନ ହେଇଥିଲା, ତ ମାଟି ପାଣି ଭିଡ଼ି ନେଲା, ଆଉ ତ ପାଣିପାଗ ନାହିଁ, ଚାଷ କିଛି ହେଇପାରୁନି। ଆଉ ବର୍ଷା ନହେଲେ ଆମେ କରିବୁ କ'ଣ? ଆଉ ଚାଷ ଆମେ ନ କଲେ ଆମେ ତ ବଞ୍ଚିପାରିବୁନି ନା। ପନିପରିବା କହିଲେ ଆଉ କିଛି ନୁହଁ, ଆଉ ପାଣି ନହେଲେ ଆମେ ପନିପରିବା ଚାଷ କରିବୁ କେମିତି?
କି ଚାଷ କରିମୁ? ଧାନ ଚାଷ କରିଛୁ, ବିହନ ଦେଇଛି ସରକାର, ଆଗରୁ ଦେଇଥିଲା ଯେ ଏଠି ତ 2 ବର୍ଷ ହେଲାନି ଦେଇନାହିଁ। ସେ ଦେଇଥିଲା, ସେଇଟା ଗଣ୍ଡେ ଗଣ୍ଡେ ରଖିଛୁ, ସେଇଟା ନେଇ କରିଦିନ। ବର୍ଷା ନହେଲେ ଶୁଖିଯାଉଛି। ଆମେ ସେ ଝରଣା ପାଣି ହେଲେ ସିନା ସେ ନାଳରେ ପାଣି ବିଲକୁ ଆସିବ, କୁଆଡ଼େ ଆସିବ? ଏଟା ସେ ଟାଙ୍କି ପୁଅ ଏବେ ସବୁ ପକି ଶୁଖିଗଲା।
ବଦଳିଛି ନଗଡ଼ାର ରାସ୍ତାଘାଟ, ଆଉ ବଦଳିଛି ନଗଡ଼ାର ଚାଳ ଛପର ଘରୁ ହୋଇଛି କୋଠାଘର। ହେଲେ ବଦଳିନି ସେମାନଙ୍କର ଚାଷ ଶୈଳୀ ଓ ଖାଦ୍ୟ ଶୈଳୀ। ଅଭାବୀ ବର୍ଷା ଯୋଗୁଁ ଚିନ୍ତାରେ ଏବେ ନଗଡ଼ାବାସୀ। ଯଦି ଅଭାବୀ ବର୍ଷା ଏମିତି ଲାଗି ରହେ, ତାହେଲେ ଆଗାମୀ ଦିନରେ ନଗଡ଼ାବାସୀ ବଞ୍ଚିବା ହୋଇପଡ଼ିବ କଷ୍ଟକର।
ବର୍ଷା ଅଭାବରୁ ଚାଷ ପ୍ରଭାବିତ ହେଉଛି। କାଁ ଭାଁ ଚାଷୀ ପରିବା ଚାଷ କରୁଥିବା ବେଳେ ବହୁ ଚାଷୀ ଏବେ ଦାଦନ ମୁହାଁ ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ନଗଡ଼ାରେ ଅପବୃଷ୍ଟି ଦେଖାଦେଇଥିଲା। ଚଳିତ ବର୍ଷ ଏହି ସମସ୍ୟା ପୁଣି ଅପବୃଷ୍ଟିର ଭୟ ସୃଷ୍ଟି କରିଛି। ସେପଟେ ରାଜ୍ୟ ଖାଦ୍ୟ ନିଯୋଗର ସଭାପତି ଅବନୀକାନ୍ତ ସାହୁ କହିଛନ୍ତି, ସରକାର ଏଥିପ୍ରତି ଧ୍ୟାନ ଦେବେ।
ସେ ଆପଣ ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ଏବେ ଆମେ ଜାଣୁଛୁ, ଆମେ ତ ଦେଖିନୁ ଆକ୍ଚୁଆଲି ସେଠି କ'ଣ ପ୍ରୋବ୍ଲେମ୍ ହେଇଛି। ଏବେ ନିହାତି ସରକାର ଜାଣିଲା ପରେ ପଦକ୍ଷେପ ନେବେ, ଆଉ ଯାହା ଦରକାର ଲୋକଙ୍କର ସୁବିଧା ପାଇଁ, ଯେମିତିକି ଆପଣଙ୍କର ଅପପୁଷ୍ଟି ନ ହେବ ତା ପାଇଁ ସବୁ ପ୍ରକାର ପ୍ରସ୍ତାବ ପଦକ୍ଷେପ ନେବା ପାଇଁ ମୁଁ ସରକାର ସହିତ ଆଲୋଚନା।
ଆପଣ ଚେୟାରପର୍ସନ ହିସାବରେ ପୁଣି ଗସ୍ତ କରିବା ସମ୍ଭାବନା ରହିଛି?
ନିହାତି, ଆପଣଙ୍କ ମାଧ୍ୟମରେ ଆମେ ଖବର ପାଇଲୁ, ନିହାତି ଆମେ ଯାଇକି ବୁଲିକି ଦେଖିବୁ।
ଯଦି ଏଇଭଳି ସମସ୍ୟା ଲାଗି ରୁହେ, ତେବେ ପୁଣି ଥରେ ନଗଡ଼ାରେ ଅପବୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ନୂଆ ସରକାର ନଗଡ଼ାର ପରିବର୍ତ୍ତିତ ସ୍ଥିତି ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ନଗଡ଼ାରୁ ପ୍ରକାଶ ସାହୁ, ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।